ଚତୁର୍ଥ ଅଧ୍ୟାୟ ଜ୍ଞାନକର୍ମ ସନ୍ନ୍ୟାସ ଯୋଗର 38 ଶ୍ଲୋକ। ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ, ତତ୍ସ୍ୱୟଂ ଯୋଗସଂସିଦ୍ଧଃ କାଳେନାତ୍ମନି ବିନ୍ଦତି। ନ ହି ଜ୍ଞାନେନ ସଦୃଶଂ ପବିତ୍ରମ୍ ଇହ ବିଦ୍ୟତେ, ତତ୍ସ୍ୱୟଂ ଯୋଗସଂସିଦ୍ଧଃ କାଳେନ ଆତ୍ମନି ବିନ୍ଦତି। ଇହ ଜ୍ଞାନେନ ସଦୃଶಂ ପବିତ୍ରಂ ହି ନ ବିଦ୍ୟତେ। ଭଗବାନ ଏଠି କହୁଛନ୍ତି, ଇହ ଏହି ସଂସାରରେ, ଜ୍ଞାନେନ ସଦୃଶಂ ପବିତ୍ରಂ ହି ନ ବିଦ୍ୟତେ, ଜ୍ଞାନ ସଦୃଶ ପବିତ୍ରକାରକ ଆଉ କିଛି ନାହିଁ। ତତ୍ ସେହି ଜ୍ଞାନକୁ, କାଳେନ ଯୋଗ ସଂସିଦ୍ଧ ଆତ୍ମନି ସ୍ୱୟଂ ବିନ୍ଦତି। ତତ୍ ସେହି ଜ୍ଞାନକୁ, କାଳେନ ଦୀର୍ଘକାଳ ଧରି, ଯୋଗ ସଂସିଦ୍ଧ କର୍ମଯୋଗ ସାଧନା ଦ୍ୱାରା ନିଜର ଅନ୍ତଃକରଣକୁ ଶୁଦ୍ଧ କରିଥିବା ମନୁଷ୍ୟ, ସ୍ୱୟଂ ଆତ୍ମନି ବିନ୍ଦତି, ସ୍ୱୟଂ ନିଜେ, ଆତ୍ମନି ନିଜ ଆତ୍ମାରେ ପାଇପାରେ। ଭଗବାନ ଏଇଠି କହୁଛନ୍ତି, ଜ୍ଞାନ ସଦୃଶ ଆଉ କୌଣସି ପବିତ୍ରକାର ସଂସାରରେ ନାହିଁ। ଆଉ ସେହି ଜ୍ଞାନକୁ ଯେଉଁମାନେ ଦୀର୍ଘକାଳ ଧରି କର୍ମଯୋଗ ସାଧନାରେ ରତ ଅଛନ୍ତି ଏବଂ କର୍ମଯୋଗ ସାଧନାରେ ନିଜର ଅନ୍ତଃକରଣକୁ ଶୁଦ୍ଧ ପବିତ୍ର କରିସାରିଛନ୍ତି, ସେହିଭଳି ସାଧକ ଜ୍ଞାନକୁ ନିଜ ଆତ୍ମାରେ ହିଁ ଜାଣିପାରେ। ତ ଆମେ ଏଇଠି ଟିକେ ଆଲୋଚନା କରିବା ଯେ ଜ୍ଞାନ କ'ଣ। ପ୍ରକୃତରେ ଏଇ ସଂସାରରେ ବିଷୟକୁ ଜାଣିବା, ସଂସାରକୁ ଜାଣିବା, ନିଜକୁ ଜାଣିବା, ବା ଆତ୍ମାକୁ ଜାଣିବା, ପରମାତ୍ମାକୁ ଜାଣିବା, ଆଉ ଜନ୍ମ କ'ଣ, ମୃତ୍ୟୁ କ'ଣ, ଜୀବନ କ'ଣ, କିଭଳି ଆମେ ଜୀବନ ଧାରଣ କରିବା, ଏସବୁ ବିଷୟରେ ଜ୍ଞାନ ଆହରଣ କରିବା ବା ଏସବୁ ବିଷୟରେ ଜାଣିବା ହେଉଛି ଜ୍ଞାନ। ଏବଂ ଏହି ଜ୍ଞାନ ସମାନ ଆଉ କୌଣସି ପବିତ୍ରକାରକ ବସ୍ତୁ ଏଠି ନାହିଁ ବୋଲି ଭଗବାନ କହୁଛନ୍ତି। ତ ପବିତ୍ରକାରକ ବସ୍ତୁ କେଉଁ ଗୁଡ଼ିକ? ଯେଉଁଗୁଡ଼ିକ ମଳିନତା, ଅଶୁଦ୍ଧତା ଏବଂ ଅପବିତ୍ରତାକୁ ଦୂର କରନ୍ତି, ସେଇଗୁଡ଼ିକ ହେଉଛି ପବିତ୍ରକାରକ ବସ୍ତୁ। ଆମର ଏଇ ସଂସାରରେ ପବିତ୍ରକାରକ ରହିଛନ୍ତି ଯେଉଁମାନେ ହେଲେ ଜଳ, ବାୟୁ, ଅଗ୍ନି, ପୃଥିବୀ, ଏଇ ପଞ୍ଚ ମହାଭୂତ ଏବଂ ଅନ୍ୟ ସବୁ ପବିତ୍ରକାରକ ବସ୍ତୁ ମଧ୍ୟ ରହିଛନ୍ତି, ଯାହାଗୁଡ଼ିକ ଆମର ବସ୍ତୁକୁ, ପଦାର୍ଥକୁ, ଅଶୁଦ୍ଧତାକୁ ବା ମଳିନତାକୁ ପବିତ୍ର କରନ୍ତି। ଯେଭଳି କୌଣସି ଜାଗାରେ ଗୋଟେ ଦୁର୍ଗନ୍ଧ ସୃଷ୍ଟି ହେଲେ ବାୟୁ ସେଇ ଦୁର୍ଗନ୍ଧ ସ୍ଥାନରୁ ଦୁର୍ଗନ୍ଧକୁ ବୋହିନିଏ ଦୂରକୁ ଏବଂ ତାହା ସେଇ ସ୍ଥାନକୁ ଦୁର୍ଗନ୍ଧକୁ ବୋହି ନେଇ ସେଇ ସ୍ଥାନକୁ ପବିତ୍ର କରିଦିଏ। ଆଉ ଅଗ୍ନି ମଧ୍ୟ ପ୍ରତ୍ୟେକ ଅପବିତ୍ର ବସ୍ତୁକୁ ବା ପ୍ରତ୍ୟେକ ବସ୍ତୁକୁ ତାହାକୁ ଦାହ କରି, ଦଗ୍ଧୀଭୂତ କରି ତାର ମୂଳ ସ୍ୱରୂପକୁ ଫେରାଇ ଦିଏ ବା ସେହି ଅପବିତ୍ର ବସ୍ତୁକୁ ପବିତ୍ର କରିଦିଏ। ଯେମିତିକି ଆମର ଜଣେ ଲୋକ ମରିଗଲେ ତାର ଯେଉଁ ଶରୀର ଯଦି ପଡ଼ି ରହନ୍ତା, ସେ ତାହା ହେଉଛି ପଚାସଢ଼ା ଦୁର୍ଗନ୍ଧ ହୋଇଯାଆନ୍ତା ଏବଂ ପରିବେଶକୁ ଅଶୁଦ୍ଧ କରନ୍ତା। ତ ତାହାକୁ ଆମେ ଅଗ୍ନିରେ ସମର୍ପି ଦିଅନ୍ତି। ଅଗ୍ନି କ'ଣ କରେ ନା ତାକୁ ନିଜର ଯେଉଁ ଦାହିକା ଶକ୍ତି ରହିଛି, ସେଇ ଦାହିକା ଶକ୍ତି ଦ୍ୱାରା ଦଗ୍ଧୀଭୂତ କରି ତାର ଯେଉଁ ବିଭିନ୍ନ କନଷ୍ଟିଚୁଏଣ୍ଟ ଏଲିମେଣ୍ଟ ବା ଉପାଦାନ ରହିଛନ୍ତି, ସେହି ମୂଳ ଉପାଦାନକୁ ସେ ଫେରାଇ ଦିଅନ୍ତି। ସେଇଭଳି ଆମର ରହିଛନ୍ତି ପୃଥିବୀ, ଜଳ, ଆକାଶ, ଏସବୁ ଯେଉଁ ମହାଭୂତ ରହିଛନ୍ତି, ସେମାନେ ହେଉଛନ୍ତି ପବିତ୍ରକାରକ ବସ୍ତୁ। ଆଉ ଆମର ଉଦ୍ଭିଦ ଜଗତ, ତାହା ମଧ୍ୟ ଆମର ବାୟୁମଣ୍ଡଳରୁ ଅଶୁଦ୍ଧତାକୁ ଦୂର କରେ। ଯେଉଁ ଆମର ଯେଉଁ ରହିଛନ୍ତି ଟକ୍ସିକ୍ ବା ପଦାର୍ଥ ସବୁ ଗ୍ରହଣ କରି ବାୟୁମଣ୍ଡଳକୁ ଶୁଦ୍ଧ ପବିତ୍ର କରେ, ଯାହାଦ୍ୱାରା ଆମର ଜୀବନ ଧାରଣ ସମ୍ଭବ ହୁଏ। ତ ଏଇସବୁ ହେଉଛନ୍ତି ପବିତ୍ରକାରକ ବସ୍ତୁ। ଆଉ ଏମାନେ ସବୁ ବାହ୍ୟ ବସ୍ତୁକୁ ପବିତ୍ର କରନ୍ତି। ଜଳ ମଧ୍ୟ ସେଇଭଳି ପବିତ୍ରକାରକ। ଆମର ଶରୀର, ବସନ, ଘର ଦ୍ୱାର ଏସବୁକୁ ଧୋଇ ଦେଇ ପବିତ୍ର କରେ। ଏସବୁ ବାହ୍ୟ ପଦାର୍ଥକୁ ପବିତ୍ର କରନ୍ତି। ଆଉ ଆମର ମନକୁ ପବିତ୍ର କରେ କିଏ ନା ଜ୍ଞାନ। ଏବଂ ଆଉ ସବୁ ପବିତ୍ରକାରକ ବସ୍ତୁ ରହିଛନ୍ତି କିଏ ନା ଯଜ୍ଞ, ଦାନ, ତପ, ସେବା, ପୂଜା, ବ୍ରତ, ଉପବାସ, ପ୍ରାଣାୟାମ, ଶମ, ଦମ, ସଂଯମ, ଜପ, ଧ୍ୟାନ, ଏସବୁ ମଧ୍ୟ ମଣିଷର ମନକୁ ବା ମଣିଷର ଅନ୍ତଃକରଣକୁ ପବିତ୍ର କରନ୍ତି। ଆଉ ବିଭିନ୍ନ ତୀର୍ଥ ଗମନ, ଗଙ୍ଗା, ଗୟା, ପ୍ରୟାଗ ଇତ୍ୟାଦି ତୀର୍ଥ ଗମନ ଦ୍ୱାରା ମଧ୍ୟ ଆମର ମନ ପବିତ୍ର ହୁଏ, ଶୁଦ୍ଧ ହୁଏ ଏବଂ ଏହାଦ୍ୱାରା ଆମେ ଶୁଦ୍ଧତାକୁ ପ୍ରାପ୍ତ କରନ୍ତି। ତ ଏସବୁ ମଧ୍ୟ ପବିତ୍ର କାରକ। କିନ୍ତୁ ଭଗବାନ କହୁଛନ୍ତି, ଏହି ସଂସାରରେ ଜ୍ଞାନ ସମାନ ଅନ୍ୟ କୌଣସି ପବିତ୍ର କାରକ ବସ୍ତୁ କିଛି ନାହିଁ। ସେହି ଜ୍ଞାନକୁ ଯେତେବେଳେ ସାଧକ ତାର ଅନ୍ତରାତ୍ମାରେ ଜାଣିପାରେ, ସେ ହିଁ ସେହି ପରମ ପବିତ୍ର ଭଗବାନଙ୍କୁ ପ୍ରାପ୍ତ ହୁଏ। ତେବେ ସେହି ଜ୍ଞାନକୁ ସେ କିଭଳି ଜାଣିପାରିବ ନା, ଭଗବାନ କହୁଛନ୍ତି ଯେ ସେହି ଜ୍ଞାନକୁ ସେ ଯେତେବେଳେ କର୍ମଯୋଗ ସାଧନାରେ ସିଦ୍ଧି ଲାଭ କରେ, ସେତେବେଳେ ହିଁ ସେ ସ୍ୱୟଂ ନିଜ ଆତ୍ମାରେ ସେହି ଜ୍ଞାନକୁ ଜାଣିପାରେ। ତ 34 ଶ୍ଲୋକରେ କହିଥିଲେ ଭଗବାନ ଯେ ସେହି ତତ୍ତ୍ୱ ଜ୍ଞାନକୁ ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନମ ତତ୍ତ୍ୱଦର୍ଶିନ। ତ ସେହି ଯେଉଁ ତତ୍ତ୍ୱ ଜ୍ଞାନକୁ ତୁମେ ତତ୍ତ୍ୱଦର୍ଶୀ ଗୁରୁଙ୍କ ପାଖରୁ ଯାଇ ବୁଝ ବିନୀତ ଭାବରେ। ଯେଉଁ ଗୁରୁ ଶିଷ୍ୟ ପରମ୍ପରା ରହିଛି, ସେହି ପରମ୍ପରା ଅନୁସାରେ ତୁମେ ଗୁରୁଙ୍କୁ ଯାଇ ଦଣ୍ଡବତ ପ୍ରଣାମ କରି ବିନୀତ ଭାବରେ ତାଙ୍କୁ ପ୍ରଶ୍ନ କଲେ ସେ ତୁମକୁ ସେହି ତତ୍ତ୍ୱ ଜ୍ଞାନର ଉପଦେଶ ଦେବେ। ତ ଏଇ ଶ୍ଲୋକରେ ଭଗବାନ କହୁଛନ୍ତି ଯେ ଯଦି ଜଣେ ସାଧକ କର୍ମଯୋଗ ସାଧନାରେ ନିଷ୍ଠାର ସହିତ ଲାଗି ରହେ ଏବଂ ସେହି କର୍ମଯୋଗ ସାଧନାରେ ସେ ସିଦ୍ଧି ଲାଭ କରେ, ତେବେ ସେହି ଜ୍ଞାନକୁ ସେ କୌଣସି ଗୁରୁଙ୍କ ପାଖକୁ ନ ଯାଇ ବା ଆନୁଷ୍ଠାନିକ ଭାବରେ ଯେଉଁ ଜ୍ଞାନ ପ୍ରାପ୍ତିର ଆମର ରହିଛି ସବୁ ଉପାୟ, ସେହି ଉପାୟ ନ ଅବଲମ୍ବନ କରି କେବଳ ଯଦି କର୍ମଯୋଗ ସାଧନାରେ ସେ ସିଦ୍ଧି ଲାଭ କରେ, ତେବେ ନିଜେ ସେହି ଜ୍ଞାନକୁ ନିଜ ଆତ୍ମାରେ, ନିଜ ଭିତରେ ସେ ଜାଣିପାରିବ। ତ କର୍ମଯୋଗ ସାଧନା କ'ଣ, ଆମେ ପୂର୍ବରୁ ବହୁତ ଥର ଆଲୋଚନା କରିଛନ୍ତି। କର୍ମଯୋଗ କ'ଣ ନା, ଯଦି ଜଣେ ସାଧକ ତାର ନିୟତ କର୍ମ ଯାହା ରହିଛି, ସ୍ୱଧର୍ମ ଯାହା ରହିଛି, ସେଥିରୁ କେବେ ବିଚ୍ୟୁତ ନ ହୁଏ। ଯେତେ ଯାହା ଦୁଃସହ ପରିସ୍ଥିତି ଆସିଲେ ମଧ୍ୟ ସେ ତାର ସ୍ୱଧର୍ମ ପାଳନ କରେ ଏବଂ ସେହି ସ୍ୱଧର୍ମ ପାଳନ କଲାବେଳେ ସମସ୍ତ କର୍ମଫଳକୁ ସେ ଭଗବାନଙ୍କ ଠାରେ ସମର୍ପିତ କରିଦିଏ। ନିରଭିମାନୀ ହୋଇ, ନିରହଙ୍କାର ହୋଇ ନିସ୍ୱାର୍ଥ ଭାବରେ ତାର ସମସ୍ତ କର୍ତ୍ତବ୍ୟ କର୍ମ କରେ, ତେବେ ତାହା ହିଁ ହେଉଛି କର୍ମଯୋଗ। ତ ଏହି କର୍ମଯୋଗରେ ସାଧକ ନିୟତ କର୍ମ କରିବ। ନିୟତ କର୍ମ ଅର୍ଥ ତାର ଯାହା ସେ ଯେଉଁ ବର୍ଣ୍ଣରେ ରହିଛି, ଆଶ୍ରମରେ ରହିଛି, ଯେଉଁ ପରିସ୍ଥିତିରେ ରହିଛି, ପରିବେଶରେ ରହିଛି, ପଦପଦବୀରେ ରହିଛି, ସେହି ପଦପଦବୀ, ପରିସ୍ଥିତି, ପରିବେଶ, ବର୍ଣ୍ଣ, ଆଶ୍ରମର ଯାହା ତାର କର୍ତ୍ତବ୍ୟ କର୍ମ, ତାହାକୁ ନିଶ୍ଚିତ ଭାବରେ ପାଳନ କରିବ। ବିବେକ ବିଚାର ଯୁକ୍ତ ହୋଇ ସେ ନୀତି ନିୟମ ନିଷ୍ଠା ଯୁକ୍ତ ହୋଇ ସମସ୍ତ କର୍ମ ପାଳନ କରିବ। କେବେ କର୍ମଫଳର ଅପେକ୍ଷା ରଖିବ ନାହିଁ। ଅନାସକ୍ତ ଭାବରେ, ନିଷ୍କାମ ଭାବରେ ସେ କର୍ମ କରିବ ଏବଂ ସମସ୍ତ କର୍ମଫଳକୁ ସେହି ପରମାତ୍ମାଙ୍କ ଠାରେ ସମର୍ପି ଦେବ। ଆଉ ନିରହଙ୍କାର ହୋଇ କର୍ତ୍ତାପଣର ଅଭିମାନ ନ ରଖି ସେ ଯେତେବେଳେ କର୍ମ କରିବ, ସେତେବେଳେ ସେ ସାଧକ କର୍ମଯୋଗରେ ରତ ଅଛି ବୋଲି କୁହାଯିବ। ତେଣୁ ଏଇ ଯେଉଁ କର୍ମଯୋଗର ରତ ଥିଲାବେଳେ ଯଦି କୌଣସି ପ୍ରକାର ପ୍ରତିବନ୍ଧକ ଆସେ, କୌଣସି ପ୍ରକାର ଆମର ସାଂସାରିକ ଦୁଃଖ କଷ୍ଟ ଆସେ, ତେବେ ବି ମଧ୍ୟ କୌଣସି ପରିସ୍ଥିତିରେ ସେ କର୍ମଯୋଗକୁ ପରିତ୍ୟାଗ ନ କରି ଭଗବାନଙ୍କ ଶରଣରେ ରହି ସମସ୍ତ ତାର କର୍ତ୍ତବ୍ୟ କର୍ମକୁ ସୁଚାରୁ ରୂପେ ପାଳନ କରେ, ତେବେ ତାହା ନିଶ୍ଚୟ ଦିନେ ସେ ଏହି ସାଧନାରେ ସିଦ୍ଧି ଲାଭ କରିବ। ଏବଂ ଏଇଭଳି ସାଧକ ଯେତେବେଳେ ସିଦ୍ଧି ଲାଭ କରେ, ସେ ସେଇ ଜ୍ଞାନକୁ ନିଜ ଆତ୍ମାରେ ଜାଣିପାରେ ବୋଲି ଭଗବାନ ଏହି ଶ୍ଲୋକରେ କହୁଛନ୍ତି। ପ୍ରକୃତରେ ଆମର କର୍ମ କିଭଳି ଅଶୁଦ୍ଧ ହୁଏ, କିଭଳି ମଳିନ ହୁଏ, କିଭଳି ଦୋଷଯୁକ୍ତ ହୁଏ ନା, ଆମ ଭିତରେ ଥିବା ସଂସାରର ଆସକ୍ତି, ଆମ ଭିତରେ ଥିବା ଅହଂତା, ମମତା ଆମକୁ କର୍ମ ସହିତ ବାନ୍ଧି ଦିଏ। କର୍ମ ବନ୍ଧନ ଆମର ସୃଷ୍ଟି ହୁଏ ଏବଂ ସେଇ କର୍ମ ବନ୍ଧନ ଯୋଗୁଁ ଆମେ ଜନ୍ମ ମରଣ ଚକ୍ରରେ ପୁଣି ପୁନଃ ପୁନଃ ଆବର୍ତ୍ତିତ ହୁଅନ୍ତି ଏବଂ କର୍ମଫଳ ଭୋଗ କରନ୍ତି। କିନ୍ତୁ ଯେତେବେଳେ ଆମର ଅନାସକ୍ତ, ଆମେ ଯେତେବେଳେ ସମସ୍ତ ଆସକ୍ତିରୁ ଉର୍ଦ୍ଧ୍ୱକୁ ଚାଲିଯାଆନ୍ତି, ଅନାସକ୍ତ ହୋଇ ଆମର କର୍ତ୍ତବ୍ୟ କର୍ମ କରନ୍ତି ଏବଂ ନିଜ ପାଇଁ କୌଣସି ପ୍ରକାର ସ୍ୱାର୍ଥ ଭାବନା ରଖନ୍ତି ନାହିଁ, ଯାହା କିଛି ଆମର ସାମର୍ଥ୍ୟ ଅଛି ସବୁ ଆମେ ସେଇ ସଂସାର ହିତରେ ବିନିଯୋଗ କରନ୍ତି, ସେତେବେଳେ ଆମର ଅନ୍ତଃକରଣ ପୂର୍ଣ୍ଣ ରୂପରେ ନିର୍ମଳ ହୋଇଯାଏ ଏବଂ ବିଶୁଦ୍ଧ ହୋଇଯାଏ। ସେହି ବିଶୁଦ୍ଧ ଅନ୍ତଃକରଣରେ ଭଗବାନ ହିଁ ବିରାଜମାନ କରନ୍ତି ଏବଂ ସେ ସ୍ୱତଃ ହିଁ ସେହି ପରମ ପ୍ରକାଶ ପ୍ରଭୁ ସ୍ୱତଃ ହିଁ ସେହି ସାଧକର ଅନ୍ତରାତ୍ମାକୁ, ତାର ହୃଦୟାକାଶକୁ ଉଦ୍ଭାସିତ କରନ୍ତି, ଜ୍ଞାନାଲୋକ ପ୍ରଦାନ କରନ୍ତି। ଭାଗବତରେ ଯାହା କୁହାଯାଇଛି, ମୁଁ ଯାକୁ ହୁଅଇ ସଦୟ, ଜ୍ଞାନ ତା ହୃଦରୁ ଉଦୟ। ପ୍ରକୃତରେ ଭଗବାନ ଯାହାକୁ ହିଁ ସହାୟ ହୁଅନ୍ତି ବା ସଦୟ ହୁଅନ୍ତି, ଜ୍ଞାନ ତା ହୃଦୟରୁ ଆପେ ଆପେ ଉଦୟ ହୁଏ ଏବଂ ସେ ସେହି ତତ୍ତ୍ୱ ଜ୍ଞାନକୁ ସେ ନିଜ ଭିତରେ ହିଁ ଉପଲବ୍ଧି କରିପାରେ। ତେଣୁ ଏହି ଶ୍ଲୋକରେ ଯାହା ଭଗବାନ କହିଲେ, ପ୍ରକୃତରେ ଯଦି ଜଣେ କର୍ମଯୋଗ ସାଧନ ବିଧିରେ ନିଜର କର୍ମ କର୍ତ୍ତବ୍ୟ ସମ୍ପାଦନ କରିବ, ତେବେ ନିଶ୍ଚିତ ଭାବରେ ସେ ସେହି ଜ୍ଞାନକୁ ନିଜ ଆତ୍ମାରେ ଜାଣିପାରିବ। ଜୟ ଜଗନ୍ନାଥ।